ଲକଡାଉନ୍ 2.0 ଡେ 5। ଆଜି ଲକଡାଉନ୍ 2ର ପଞ୍ଚମ ଦିନ ଚାଲିଛି। ଆପଣମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନିକି ଆପଣଙ୍କ ଘରେ ରହିଛନ୍ତି ଏବଂ ଆରାମସେ ଖାଇ ପିଇ ବଞ୍ଚୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆମ NGO team ତରଫରୁ ମୁଁ ଆପଣଙ୍କୁ କିଛି ଗୁଡ଼ିଏ ଫଟୋ ବର୍ତ୍ତମାନ ପାଇଁ ଦେଖାଇବାକୁ ଚାହୁଁଛି, ଯାହାକୁ ଟିକେ ଧ୍ୟାନ ଦେଇ ଦେଖିବେ।
सुना ये पूरी धरती तू चलाता है, मेरी भी सुन ले अरज मुझे घर बुलाता है। भगवान है कहाँ रे तू।
ଦେଖିଲେ ତ, ଆପଣମାନେ ଆପଣଙ୍କ ଘରେ ରହି ବି ଆରାମସେ ଖାଇ ପିଇ ଜୀବନ ବିତାଉଛନ୍ତି, କିନ୍ତୁ ଥରେ ଟିକେ ଭାବନ୍ତୁ ତାଙ୍କ କଥା, ସେ କେମିତି ଜିଉଛନ୍ତି। ଯିଏ ଡେଲି କାମ କରିକି, ଡେଲି ନିଜ ମଜୁରୀ ଲାଗିକି ତାପରେ ପଇସା ମିଳିଲେ ଯାଇକି ସଉଦାପତ୍ର ନେଇକି ଖାଉଥିଲେ, ତାଙ୍କ ଅବସ୍ଥାଟା ଅବିକା କ'ଣ? ଆମେ ଆମ NGO team ଯାଇଥିଲା ଯାଜପୁର ଅବଦଲପୁର ପାଖ ଟିକେ ଆଗକୁ ଗୋଟେ ଗାଁ, ସେଇଠି 12ଟି ପରିବାର ରହୁଛନ୍ତି, 25 ଜଣ ମେମ୍ବର। ହେଲେ ସିଏ ସରପଞ୍ଚ ବୋଲି ୱାର୍ଡ଼ ଗୋଟେ କ'ଣ ଜାଣିନାହାନ୍ତି, ରାସନ କ'ଣ ସେଗୁଡ଼ା କିଛି ବି ଜାଣିନାହାନ୍ତି। ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଦୁଃଖ ମଧ୍ୟ ଲାଗିଲା କି ଆଜାଦିର ଏତେ ବର୍ଷ ପରେ ମଧ୍ୟ ସେମାନେ ଅନ୍ଧାରରେ ରହୁଛନ୍ତି। ଦେଶର ବର୍ଡ଼ରରେ ସରହଦରେ ଆମ ପାଇଁ ଆମ ଯବାନ ଜୀବନ ଦେଉଛନ୍ତି, କାହା ପାଇଁ? ଆମରି ପାଇଁ, ଏଇମାନଙ୍କ ପାଇଁ ଯିଏ ଭୋକରେ ଶୋଉଛନ୍ତି। ମଣିଷର ସବୁଠାରୁ ଅତ୍ୟାବଶ୍ୟକ ଜିନିଷ ହେଉଛି ଖାଦ୍ୟ। ହଁ, ବିନା ଘରେ, ବିନା ପାଠପଢ଼ାରେ, ବିନା ଜ୍ଞାନରେ ସେ ବଞ୍ଚି ଯାଇପାରିବ, କିନ୍ତୁ ବିନା ଖାଦ୍ୟରେ ସେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଆପଣ ଟିକେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମ ପାଖରେ ବର୍ତ୍ତମାନ ପାଇଁ ଆପଣ ଫେସ୍ କରିବାକୁ ଚାହିଁଲେ ଆପଣଙ୍କ ପାଖରେ ଚିକେନ୍ ଅଛି, ମଟନ୍ ଅଛି, ଭାତ ଅଛି, ପରିବା ଅଛି, ସବୁ ଅଛି, କିନ୍ତୁ ଦିଆସିଲି ନାହିଁ, ମାତ୍ର ଟଙ୍କାଟେ ତା ମୂଲ୍ୟ। କିନ୍ତୁ ସେ ଟଙ୍କାଟେ ବିନା ଆପଣ କିଛି କରିପାରିବେ କି? ଆପଣଙ୍କର ସେଇ ହଜାର ହଜାର ଟଙ୍କାର ଫିଷ୍ଟରେ ଗୋଟେ ଟଙ୍କାଟିଏ ଡିଆସିଲିର ବି ମୂଲ୍ୟ ବହୁତ। ତ ସେହିପରି ଆପଣ ନିଜେ ଭାବନ୍ତୁ, ଯଦି ଆପଣଙ୍କର ଟଙ୍କାଟେଟା ଆମ ପାଇଁ କେତେ ମୂଲ୍ୟବାନ, ଆପଣଙ୍କର ସେଇ ଟଙ୍କାଟେ ଗୋଟେ ଭୋକିଲା ପେଟକୁ ଖାଦ୍ୟ ଯୋଗାଇ ପାରିବ। ସୋ ପ୍ଲିଜ୍ ଆପଣ ଯଦି ପାରୁଛନ୍ତି, ଆପଣ ଦେଖନ୍ତୁ, ଆପଣ 5 ଟଙ୍କାରେ ଗୋଟେ ଗୁଟକା ଖାଇ ଦେଉଛନ୍ତି, ତା'ର ମୂଲ୍ୟ କିଛି ନୁହେଁ, କେବଳ 5 ମିନିଟ୍ର ଗୋଟେ ସୁଖ। ଚୋବେଇକି ଫୋପାଡ଼ି ଦେଲେ 5 ଟଙ୍କା ଆପଣ ଚୋବେଇକି ଫୋପାଡ଼ି ଦେଲେ। କିନ୍ତୁ ଭାବନ୍ତୁ, ଯଦି ଆପଣ 5 ଟଙ୍କାଟେ ଗୋଟେ ଗରିବ ଖାଦ୍ୟ ଦେବେ, 5 ଟଙ୍କାଟେ ବିସ୍କୁଟ୍ ଦେବେ, ତ ଆପଣଙ୍କ ପାଇଁ କେତେ ପୁଣ୍ୟ ହେବ। ଆମେ କେତେ ଟଙ୍କା କେତେ କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି, ଟିକେ ଖାଲି ଭାବନ୍ତୁ ସେ ଗରିବଙ୍କ କଥା। ସୋ ଆମେ କାହାକୁ ବାଧ୍ୟ କରୁନୁ କି କିଛି ସେମିତି କିଛି କହୁନୁ, ଫୋର୍ସଫୁଲି ନାହିଁ। ଆପଣ ସ୍ୱ ଇଚ୍ଛାରେ ଯେତେ ପାରୁଛନ୍ତି ସହାୟତା କରନ୍ତୁ। ହଁ, ଆମେ ମାନୁଛୁ କି ସବୁ ନ ଦେଇପାରନ୍ତି, 10 ଜଣଙ୍କ ଭିତରୁ ଜଣେ ଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ କାହିଁ ନ ଭାବୁଛନ୍ତି କି ସେଇ 10 ଜଣଙ୍କ ଭିତରୁ ଜଣକ ଯିଏ, ସେ ମୁଁ କାହିଁ ନ ହେବି? କିଛି ଖରାପ କାମ ନ କରୁନି। ଆପଣ ଥରେ ଭାବନ୍ତୁ, ସେ 10 ଜଣଙ୍କ ଭିତରୁ ଆପଣ ଯଦି ହେବେ, ତା ଭଗବାନ ଆପଣଙ୍କୁ କେତେ ଆଶୀର୍ବାଦ ଦେବେ, ଗରିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଲାଗିବ। ସୋ ମୁଁ ଆଉ ଥରେ ବି କହି ରଖୁଛି କି ଆମେ କାହାକୁ ବାଧ୍ୟ କରୁନୁ, କିଛି ଫୋର୍ସ କରୁନୁ, ବାସ୍ ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଯେତେ ପାରୁଛନ୍ତି ଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୀବନ ପ୍ରଗତି ମାନବିକତା ଆଡ଼କୁ ପାଦେ।